ନମସ୍କାର, ଝିଲି କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରଜ ସ୍ପେଶିଆଲ ନଡ଼ିଆ ପୁର ସୁଆଦିଆ ପୋଡ଼ପିଠା ବନେଇବା। ଆଶା କରୁଛି ଆପଣମାନଙ୍କୁ ମୋର ଏ ରେସିପିଟି ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗେ, ସବୁଥର ପରି ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପୋଡ଼ପିଠା ବନାଇବା ପାଇଁ ଚାଉଳକୁ ବିରିକି ମୁଁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଛି। ଚାଉଳ ମୁଁ ନେଇଛି 1.5 କପ୍, ବିରି 1 କପ୍। ବିରି ଯେତେ ଅଧିକା ନେବେ ସେତେ ପିଠା ଖାଇବାକୁ ଭଲ। ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏଥର ତା ଦେହରେ ଚାଉଳ ଦେଇକି ଆକୁ ଭଲ ଭାବେ ଆକୁ ଗ୍ରାଇଣ୍ଡିଙ୍ଗ କରି ଚିକଣ କରିନେବା। ଅଳ୍ପ କିଛି ପାଣି ଦେବେ। ଏ ସେମ୍ ପ୍ରୋସେସ୍ରେ ବି ବିରିକି ଗ୍ରାଇଣ୍ଡିଙ୍ଗ କରିନେବା। ବିରି ବି ଏଠି ଗ୍ରାଇଣ୍ଡିଙ୍ଗ ହେଇଛି। ଏଥର ଚାଉଳ ଦେହରେ ଆକୁ ଦେଇଦେବା। ହାତ ସାହାଯ୍ୟରେ ଗୋଟେ ଡିରେକ୍ସନରେ ଆକୁ ଏମିତି ଫେଣ୍ଟିବା। ଯେତେ ଆକୁ ଫେଣ୍ଟିବେ ସେତେ ପିଠା ଆମର ସଫ୍ଟ ଆଉ ପଞ୍ଜି ହେବ। ଆକୁ ଘୋଡ଼େଇକି 7 ଘଣ୍ଟା ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ବିରି ଚାଉଳ କେତେ ଫୁଲିଛି ଦେଖିପାରୁଥିବେ। ଚାଲନ୍ତୁ ନଡ଼ିଆ ପୁର ପ୍ରସ୍ତୁତ କରିନେବା। ଏଠି ଗୁଡ଼ 1 କପ୍ ମୁଁ ନେଇଛି। ଗୁଡ଼ ଆମର ମେଲ୍ଟ ହେଇଗଲାଣି। ଏଠି ନଡ଼ିଆ କୋରା 1 କପ୍ ଦେଇଦେବା। ଆକୁ ଭଲ ଭାବେ ଏମିତି ଗୋଳାଇବା। ଲୋ ଫ୍ଲେମ୍ରେ ଆକୁ ଏମିତି ଗୋଳାଇବେ। ନଡ଼ିଆ ଏଠି ପୁର ଏଠି ଆମର ଏଠି ରେଡ଼ି ହେଇଗଲା। ଏଥର ଚାଲନ୍ତୁ ଗ୍ୟାସ୍କୁ ଅଫ୍ କରିନେବା। ଏବେ ଚାଲନ୍ତୁ ଆଣ ଦିହରେ ଅନ୍ୟ ଜିନିଷ ସବୁ ଆଡ଼୍ କରିନେବା। ଏବେ ଆମେ ନଡ଼ିଆ ପୁରକୁ ଯେଉଁ କରିଥିଲେ ଆଡ଼୍ କରିନେବା। ଅଦା ଛେଚା ହାଫ୍ ଚାମଚ ଆଡ଼୍ କରିନେବା। ନଡ଼ିଆକୁ ଛୋଟ ଛୋଟ କରି କାଟିକି ନେଇଥିଲି, ଏଥର ଆଡ଼୍ କରିନେବା। ତେଜପତ୍ର 2ଟା ମୁଁ ଏଠି ଛୋଟ ଛୋଟ କରି କାଟିକି ନେଇଛି। ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ଗୁଜୁରାତି ଗୁଣ୍ଡ ହାଫ୍ ଚାମଚକୁ ଆଡ଼୍ କରିନେବା। ଆକୁ ଭଲ ଭାବେ ସବୁ ମିଶାଇବା। ଲୁଣ ହାଫ୍ ଚାମଚ ଆଣ ଦେଖିକି ପକାଇବେ। ଏବେ ଆମେ ଆଣକୁ ଭଲ ଭାବେ ଫେଣ୍ଟି ନେବା। ଯେତେ ଫେଣ୍ଟିବେ ଆଣ ଆମର ସେତେ ଫୁଲିବ। ପୋଡ଼ପିଠା ଖାଇବାକୁ ପାଟିକି ନରମ ଲାଗିବ। ଏଠି ମୁଁ ଗୋଟେ କେଟିଲ୍ ନେଇଛି। କେଟିଲ୍ରେ 2 ଚାମଚ ତେଲ ଦେଇକି ତାକୁ ଭଲ ଭାବେ ଗ୍ରୀସ୍ କରି ନେବା। ତେଲ ଲଗାଇବା ଦ୍ୱାରା ଆମର ପୋଡ଼ ପିଠାଟା ଭଲ ଭାବେ ପୋଡ଼ିଥାଏ, ପିଠା ବି ଭଲ ଭାବେ ବାହାରି ଯାଇପାରେ। ଆପଣଙ୍କ ଘରେ ଥିବା ସିଲଭର କଂସା ମଧ୍ୟ ନେଇପାରିବେ। ଏବେ ରଖିଥିବା ବେଟରକୁ ଏଇ କେଟିଲିରେ ଅଧା ଦେଇସାରିବା ପରେ ରଖିଥିବା ନଡ଼ିଆ ପୁରକୁ ଅଧାରୁ ବେଶୀ ଦେଇଦେଉଛି, ଆଉ ଅଳ୍ପ ରଖୁଛି ଉପରେ ଗାର୍ନିସିଂ କରିବା ପାଇଁ। ଆପଣ ଯଦି ଏହିପରି ପୋଡ଼ିବା ପାଇଁ ଚାହୁଁନାହାନ୍ତି, ବେଟରକୁ କଡ଼େଇରେ ଢାଳି ମଧ୍ୟ ପୋଡ଼ିପାରିବେ। ଏବେ ରଖିଥିବା ବେଟରକୁ ଆ ଉପରେ ଦେଇଦେଉଛି। କେଟିଲକୁ 2-3 ଥର ଟ୍ୟାପ୍ କରିନେବା, ତା ଦେହରେ ଯେଉଁ ବବଲ୍ସ ଥିବ ସେ ବାହାରିଯିବ। ମୁଁ ଏଠି ବେଟର ଦେହରେ ନଡ଼ିଆ ପୁରକୁ ସଜେଇ ନେଉଛି। ଆପଣ ଏଠି ଖିସମିସ୍, ପେସ୍ତା ବି ସଜେଇ ପାରିବେ। ଏବେ ଆମେ ଆ ଉପରେ ଖଣ୍ଡ ନଡ଼ିଆକୁ ସଜେଇ ନେବା। କିଛି କାଜୁକୁ ବି ସଜେଇବା। ଚେରିକି ବି ସଜେଇ ନେବା। ଚେରି ସଜେଇବା ଦ୍ୱାରା ଆମ ପିଠାଟା ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମ ପିଠା ଏଠି ରେଡ଼ି ହେଇଗଲା। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେବା। କଡ଼େଇ ବସେଇକି ତା ଦେହରେ ଗୋଟେ ଷ୍ଟାଣ୍ଡ ଦେଇଛି।
କ୍ୟାଣ୍ଟିନରେ ଆମେ ଆଣ ପକାଇ ରଖିଥିଲେ, ସେଥିରେ ଏଥର ଆମେ ଷ୍ଟାଣ୍ଡ ଦେହରେ ରଖିନେବା। ତା ଦେହରେ ଗୋଟେ ଘୋଡ଼ଣୀ ଘୋଡ଼େଇ ନେବା ପିଠା ଦେହରେ, ପିଠା ଆମର ଶୀଘ୍ର ସିଝିବା ପାଇଁ। 40 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 40 ମିନିଟ୍ ତ ଏଠି ଆମର ହେଇଗଲାଣି। ଏଥର ଚାଲନ୍ତୁ ଚେକ୍ କରିନେବା। ଚାଲନ୍ତୁ ଛୁରୀ ସାହାଯ୍ୟରେ ଚେକ୍ କରିନେବା। ଦେଖିପାରୁଥିବେ, ଆମ ଛୁରୀ ଦେହରେ ତ କିଛି ଲାଗୁନି, ଜାଣିବେ ଯେ ଏଥର ପିଠା ଆମର ପରଫେକ୍ଟ ହେଇଯାଇଛି। ଏଥର ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ିଦେବା। ଚାଲନ୍ତୁ ଛୁରୀ ସାହାଯ୍ୟରେ ଆକୁ ଆମେ ଏମିତି କାଢ଼ି ନେବା। ତା ଉପରେ ଗୋଟେ ପ୍ଲେଟ୍ ଦେଇକି ୟାକୁ ନୋଟେଇକି କାଢ଼ି ନେବା। ହାତରେ ଟିକେ ଚାପିଦେବେ, ପିଠାଟା ଆମର ଆରାମସେ ବାହାରିଯିବ। ଦେଖନ୍ତୁ, ଆମ ପିଠା କେତେ ବହୁତ ସୁନ୍ଦର ଦେଖାଯାଉଛି। ପିଠା ଆମର ଭଲ ଭାବେ ସିଝି ଯାଇଛି। ସୁଆଦିଆ ପୋଡ଼ ପିଠା ରେସିପିଟି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ରଜ ପର୍ବରେ ଫ୍ୟାମିଲି, ଫ୍ରେଣ୍ଡ, ଆପଣଙ୍କର ରିଲେଟିଭଙ୍କ ସହିତ ପୋଡ଼ ପିଠାର ମଜା ନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ହାପି ରଜ।